ନମସ୍କାର ବନ୍ଧୁଗଣ, ମୁଁ ଶିଶିର ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଇମ୍ପୋର୍ଟାଣ୍ଟ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ନିଯୁକ୍ତିଟି ନେଇ ଆସିଛି, ଯାହାକି ନିଯୁକ୍ତି ରହିଛି ଡାଟା ଏଣ୍ଟ୍ରି ୱାର୍କ। ତ ଡାଟା ଏଣ୍ଟ୍ରି ପାଇଁ ଆପଣଙ୍କର ନିଯୁକ୍ତି ରହିବ। ଆପଣଙ୍କର ଦେଖିବ ଯେଉଁ ସାଲାରୀ ରହିଛି ଆପଣଙ୍କର କେତେ ନା ଆପଣଙ୍କୁ 72,000ରୁ 1,80,000 ପାର୍ ଇୟର୍ ହିସାବରେ ମିଳିବ। ଏଠି ମଧ୍ୟ ଆପଣଙ୍କୁ ପାର୍ ମନ୍ଥ ହିସାବରେ ଆପଣ କାଉଣ୍ଟ କରିଦିଅନ୍ତୁ, ଯେତେ ଟଙ୍କା ମିଳିବ ପାର୍ ମନ୍ଥ ଆପଣଙ୍କୁ ସେତିକି ଟଙ୍କା ମିଳିବ। କିନ୍ତୁ ଏଠି ମେନସନ୍ କରାଯାଇଛି ପାର୍ ଇୟର୍ ହିସାବରେ ଆପଣଙ୍କୁ 72,000ରୁ 1,80,000 ମିଳିବ। ତ କ'ଣ ରହିଛି ଜବ୍ର ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆପ୍ଲାଏ କରିବେ, ଏମିତିକି ଏଇ ଜବ୍ ବିଷୟରେ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆମ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣଙ୍କର ନିଯୁକ୍ତି ରହିଛି ଡାଟା ଏଣ୍ଟ୍ରି ୱାର୍କ ପାଇଁ ବା ଡାଟା ଏଣ୍ଟ୍ରି ପାଇଁ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ଦରମା ରହିଛି ଆପଣଙ୍କ ପାର୍ ଇୟର୍ 72,000ରୁ 1,80,000 ପାର୍ ଇୟର୍ ଆପଣଙ୍କୁ ମିଳିବ। ଜବ୍ ଟାଇପ୍ସ ଆପଣଙ୍କର ରହିଛି ଫୁଲ୍ ଟାଇମ୍। ତ ଆପଣ ଚାହିଁଲେ ଜବ୍ଟିକୁ ସବୁଦିନ ପାଇଁ ମଧ୍ୟ ଆପଣ ପରମାନେଣ୍ଟ ଆପଣ ରହି କରିପାରିବେ। ଆପଣଙ୍କ ଜବ୍ ଲୋକେସନ୍ କେଉଁଠି ରହିବ ନା ଭୁବନେଶ୍ୱର, ଓଡ଼ିଶାର। ଆପଣଙ୍କ ଭୁବନେଶ୍ୱର ଆପଣଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଉଭୟ ମେଲ୍ ଅର୍ ଫିମେଲ୍ ମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଆଉ କ'ଣ ଡିଟେଲ୍ସ ରହିଛି? ତ କ୍ୱାଲିଫିକେସନ୍, ଯଦି ଆମେ କ୍ୱାଲିଫିକେସନ୍ କଥା କହିବା ଆପଣଙ୍କୁ, ତ ଆପଣଙ୍କର ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେକୌଣସି ଏନି ଗ୍ରାଜୁଏସନ୍, ଆର୍ଟ୍ସ ହେଉ, କମର୍ସ ହେଉ, ଭୋକେସନ୍ ହେଉ, ସାଇନ୍ସ ହେଉ, ଯେକୌଣସି ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତା ସହିତ ଆଉ କ'ଣ ରହିଛି ନା ଆପଣ ଟାଇପିଂ କରିପାରୁଥିବା ଦରକାର। ଟାଇପିଂ ସ୍ପିଡ଼ ଆପଣଙ୍କ 25ରୁ 35 ପାର୍ ମିନିଟ୍ ଆପଣଙ୍କ ରହିଥିବା ଦରକାର। 25ରୁ 35 ୱାର୍ଡ଼ ପାର୍ ମିନିଟ୍ ଆପଣ ଟାଇପିଂ କରିପାରୁଥିବା ଦରକାର। ତ ଆଉ କ'ଣ ଡିଟେଲ୍ସ ରହିଛି ଦେଖିପାରୁଥିବେ, ଆପଣଙ୍କୁ ମଧ୍ୟ ଗୋଟେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଏଇ ନମ୍ବରରେ କଲ୍ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ତ ଆପଣଙ୍କ ଯେଉଁ ରହିବ, ଆପଣଙ୍କ କେଉଁ ଜାଗାରେ ନିଯୁକ୍ତି ମିଳିବ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ଆସିଛି ନିଯୁକ୍ତି। Room number 109, KIIT Technology Business Incubator KKT TBI, supported by DST, Government of India। ଏଇ ଜାଗାକୁ ଆପଣଙ୍କୁ ମିଳିବ ଭୁବନେଶ୍ୱରରେ, ଯାହାକି ଲେଖାଯାଇଥାଏ କମ୍ପସ୍ 11, ପଟିଆ, ଭୁବନେଶ୍ୱର, ଓଡ଼ିଶା, ଇଣ୍ଡିଆ 751024। ଆପଣ ଭୁବନେଶ୍ୱର ପଟିଆ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ଡାଟା ଏଣ୍ଟ୍ରି ୱାର୍କ ପାଇଁ। ଠିକ୍ ଅଛି। ତାପରେ ଆପଣ ମିନିମମ୍ ଯେଉଁ ରହିଛି ଆପଣଙ୍କ କ୍ୟାରେକ୍ଟର ପାର୍ ଡେ ଆପଣଙ୍କୁ 35,000 ଆପଣଙ୍କର ଟାଇପିଂ କରିବାକୁ, ମାନେ ୱାର୍ଡ଼ର ଇଏ କରିବାକୁ ପଡ଼ିବ। ତାପରେ ଯେଉଁ ଟାଇପିଂ ସ୍ପିଡ଼ ଆପଣଙ୍କର ରହିବ, 25 ୱାର୍ଡ଼ ପାର୍ ମିନିଟ୍ ଆପଣ ଟାଇପିଂ କରିପାରୁଥିବା ଦରକାର। ତାପରେ ଯେଉଁ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣ ଦଶମ କିମ୍ବା +2 ଯଦି ପାସ୍ କରିଛନ୍ତି, ତା ସହିତ ଗ୍ରାଜୁଏସନ୍ ଯଦି ଆପଣ ପାସ୍, ଏନି ଦଶମ କିମ୍ବା +2 କିମ୍ବା ଗ୍ରାଜୁଏସନ୍ ତିନିଟା ଭିତରୁ ଯଦି ଆପଣ ଯେଇଟା ହେଲେ ଗୋଟେ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ ଆପଣ ମଧ୍ୟ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର, ତାହେଲେ ଯାଇ ଆପଣ ଏଇ ଯେଉଁ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଆପଣଙ୍କର ଯେଉଁ ରହିଛି ୱାର୍କିଂ ଡେ, କେଉଁ କେଉଁ ଡେ, ମାନେ ଆପଣଙ୍କର ଡେରେ ଆପଣ ୱାର୍କିଂ କାମ ରହିବ। ଟ୍ୟୁଜଡେରୁ ସଟରଡେ ପର୍ଯ୍ୟନ୍ତ ଆପଣଙ୍କର କାମ ରହିବ। ତାପରେ ଆପଣ 2 ଦିନ ଆପଣ ଛୁଟି ମିଳୁଛି। ଗୋଟେ ସପ୍ତାହରେ ଆପଣ 2 ଦିନ ଛୁଟି ମିଳିବ। ହଲିଡ଼େ ରହୁଛି, ସଣ୍ଡେ ଏବଂ ମଣ୍ଡେ ଆପଣଙ୍କର ଛୁଟି ରହିବ। ତାପରେ ଜବ୍ଟି ଆପଣ କହିସାରିଛି ଫୁଲ୍ ଟାଇମ୍ ରହିଛି। ଦରମା ରହିଛି ଆପଣଙ୍କର 72,000ରୁ 1,80,000। ତା ସହିତ ଆପଣଙ୍କ ଯେଉଁ ରହିଛି ସିଫ୍ଟ, ଆପଣ ଚାହିଁଲେ ଡେ ସିଫ୍ଟ କରିପାରିବେ ମଧ୍ୟ, ନାଇଟ୍ ସିଫ୍ଟ ମଧ୍ୟ କରିପାରିବେ। ତ ଜବ୍ଟି କିପରି ଆପ୍ଲାଏ କରିବେ ନା ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଏଠି ଆପଣ ଆପ୍ଲାଏ ନାଉ ଲେଖା ହେଇଛି, ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ପୁରା ଡିଟେଲ୍ସରେ ଫିଲ୍ଅପ୍ କରି ଆପ୍ଲାଏ କରିବାକୁ ପଡ଼ିବ। ତ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇପାରିବେ। ତ ଏଠି ଆପଣ କ'ଣ କରିବେ? ଆପଣଙ୍କ name, mail ID, mobile number ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ ଏଜ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଅପଲୋଡ଼ କରିଦିଅନ୍ତୁ। ଏଜ୍ ଆପଣଙ୍କର ରହିବ 18ରୁ 35 ବର୍ଷ ଭିତରେ ଆପଣ ହେଇଥିଲେ ଆବେଦନ କରିପାରିବେ। ଡକ୍ୟୁମେଣ୍ଟ ସାଥିରେ ଆପଣ ଏଠି ଅପଲୋଡ଼ କରିଦିଅନ୍ତୁ। ତାପରେ ନୋଟିଫାଇ ମି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ତଳକୁ ଆପଣ ଦେଖିପାରୁଥିବେ ଆପଣଙ୍କର ଅଛି କଣ୍ଟିନ୍ୟୁ ଅପସନ୍ ମିଳିଯାଉଛି। ଆପଣ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରି କନଫର୍ମ କରି ଜବ୍ଟି ଆପ୍ଲାଏ କରିଦିଅନ୍ତୁ। ତ ଆପଣ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ ନମ୍ବରରୁ କଲ୍ କରି କିମ୍ବା ମେଲ୍ ଦ୍ୱାରା ଆପଣ ଜଣାଇଦେବେ ଆପଣ ସିଲେକ୍ସନ୍ ହେଉଛନ୍ତି ବୋଲି। ତ ବହୁତ ବଡ଼ ନିଯୁକ୍ତି ରହିଛି। ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟସ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।